ଆମେ କହିଦେବାକୁ ଚାହୁଁଛୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଷ୍ଟାଫ୍ମାନଙ୍କ ବିଷୟରେ ଆମେ ବିରୋଧ କରୁ। ଆମେ ଯେଉଁ ଜିନିଷ ଦେଖିଲୁ 70 ଲୋକ, ଆପଣମାନେ ବିଗତ 5 ଦିନ ଭିସି ଲେଖିଲେ ଯେ 5 ଦିନ ଡିଜିଙ୍ଗ ଯେ ଅଣଛାତ୍ରଙ୍କ ଉତ୍କଳ, ଆମେ କହିଦେବାକୁ ଚାହୁଁ, ଉତ୍କଳ ବିଷୟ ଅଣଛାତ୍ରର ସଂଜ୍ଞା କିଛି ନାହିଁ। ଏଠି ଯେଉଁମାନେ ପଢ଼ୁଛନ୍ତି ସେମାନେ ଷ୍ଟୁଡେଣ୍ଟ। ଯିଏ ପାସ୍ ଆଉଟ୍ ହେଇଗଲା ସିଏ ହେଲା ହେଉଛି ଆଲୁମିନି, ନନ୍ ଷ୍ଟୁଡେଣ୍ଟ ନୁହଁ, ସେ ଆଲୁମିନି ହେଇଗଲା। ଆପଣ ତା ଭିତରେ ଆପଣଙ୍କୁ କହିଦେବା, ଭିସି ପ୍ରଥମେ କ'ଣ ପାଇଁ ଟାର୍ଗେଟ ନେଇଗଲେ ହଷ୍ଟେଲ ଅଣଛାତ୍ର? ହଷ୍ଟେଲ ଅଣଛାତ୍ର କିଏ? ଅଣଛାତ୍ର କିଏ? ଅଣଛାତ୍ର ତ ଅଣଛାତ୍ର ମାନେ ଅଣଛାତ୍ର କିଏ? ଆପଣ ଷ୍ଟାଫ୍ କ୍ୱାର୍ଟରରେ ଯେଉଁମାନେ ଇଲିଗାଲି ଅକୁପାଇଡ୍ କରି ରହିଛନ୍ତି, ଆପଣମାନେ ନିଜେ ବାଇଟ୍ରେ ଦେଖେଇଛନ୍ତି, କ୍ୱାର୍ଟରରୁ ଧରା ପଡ଼ୁଛି କି ହଷ୍ଟେଲରୁ ଧରା ପଡ଼ୁନି। ଆପଣ ସେଠୁ ଡାଇଭର୍ଟ କରିବା ପାଇଁ କିଛି ନ୍ୟସ୍ତ ଗୋଟେ ଛାତ୍ର ଯେଉଁମାନେ ଇଲିଗାଲି ଏଠି ଛାତ୍ର ପଢ଼ୁଛନ୍ତି, କିଛି ରାଜନୈତିକ ଏବେ ସରକାର ଆସିଛନ୍ତି, ହାତରେ 5ଟି ପିଲା ନାହାନ୍ତି, କ୍ୟାମ୍ପସ୍ ରାଜନୀତି କରିବା ପାଇଁ ଆସିଛନ୍ତି, 5ଟି ପିଲା ନାହାନ୍ତି, ଆସିଛନ୍ତି। ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ, ଆପଣଙ୍କ ମାଧ୍ୟମରେ ଦେଖାଇ ଦେବାକୁ ଚାହେଁ, ଯେଉଁ 5ଟି ପିଲା ଆସିଛନ୍ତି ତା ଭିତରୁ 2 ଜଣ ଛାତ୍ର ଖଡ଼ି ଗୁଣ୍ଡ ବି ତାଙ୍କର ବାଣୀ ବିହାର ପଡ଼ିନାହିଁ। ଆମେ ଏଠି ପଢ଼ିଛୁ, ଆମେ ନ ପଢ଼ିଥିଲେ ଏଇଠି ଆସିକି ଠିଆ ହେଇପାରନ୍ତୁନି। ଆମେ ତାଙ୍କର ଖଡ଼ି ଗୁଣ୍ଡ ମୁଣ୍ଡରେ ପଡ଼ିନାହିଁ, ସେମାନେ ଆସିକି କହିବେ ବାଣୀ ବିହାର କିଏ ରହିବେ ନ ରହିବେ ସିଏ ଡିସାଇଡ୍ କରିବେ। ସରକାର କ'ଣ ଏଠି ତାଙ୍କ ବାପାର? କ'ଣ ଉତ୍କଳ ୟୁନିଭର୍ସିଟି ତାଙ୍କ ବାପାର? ଉତ୍କଳ ୟୁନିଭର୍ସିଟି କାହା ବାପାର ନୁହେଁ। ଉତ୍କଳ ୟୁନିଭର୍ସିଟି ଆଲୁମିନି ଆଉ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଏଠି 2 ଜଣଙ୍କ ଭାଗିଦାରେ ଆମେମାନେ ଏଠି ପଢୁଛୁ ବୋଲି ଆପଣମାନେ ଦରମା ପାଉଛନ୍ତି। ଆମେ ଯଦି ଷ୍ଟୁଡେଣ୍ଟ ରହିବନି, ଆଲୁମିନି ରହିବନି, ଆପଣ ଟିଚର ମାନେ ଏଠି କ'ଣ ଖଞ୍ଜଣି ବଜାଇବା ପାଇଁ ରହିବେ? ଭିସିଙ୍କ ସହିତ ଆଲୋଚନା ହେଇଛି, ଆମେ 3 ଦଫା ଦାବି ଦେଇଛୁ। 24 ଘଣ୍ଟା ଭିତରେ ଯଦି ଷ୍ଟାଫ୍ କ୍ୱାର୍ଟର ପୁରା ଫାଙ୍କା ହେବ, ଯେଉଁମାନେ ଲିଗାଲି ରହିବେ, ଇଲିଗାଲି ସମସ୍ତେ ବାହାରିବେ, ବସ୍ତି କାଢ଼ିବେ, ତାପରେ ପାଚେରୀ ପୁରା ନିର୍ମାଣ ହେବ। 24 ଘଣ୍ଟା ଭିତରେ ଯଦି ଦାବି ପୂରଣ ନହେଲା, ଆମେ ଏଠି ଧାରଣା ସହ ଅନଶନ ଦେବୁ 24 ଘଣ୍ଟା ପରେ। ଆଲୁମିନି ଷ୍ଟୁଡେଣ୍ଟ ହେଉଛି ଆଲୁମିନି।
ଆମର ଦାବି, ବିଗତ କିଛି ଦିନ ତଳେ ଏଠି ଆମ ନିଶା କାରବାର ଡ୍ରଗ୍ସ 70 ଲକ୍ଷ ଟଙ୍କାର କ୍ୱାର୍ଟରରୁ ଜବତ ହେଇଛି। ଆମର ପ୍ରଥମ ଦାବି ବସ୍ତିକି ଆଗେ ହଟାଯାଉ। ଯେଉଁ ଅଣଛାତ୍ର କହୁଛନ୍ତି, ଅଣଛାତ୍ର ଏଠି କେହି ନାହାନ୍ତି, ଏଠି ସବୁ ଆଲୁମିନି। ଆପଣ ଯେଉଁ ନିୟମ ଦେଉଛି, I card ଦେଖିକି କର, ଅଣଛାତ୍ରମାନଙ୍କୁ ଇଏ କର, ହଟାନ୍ତୁ, କିନ୍ତୁ ଆଲୁମିନି ନୁହଁ। ଆଲୁମିନି ଆସିବେ, କାମ ଅଛି, କିଏ ଫ୍ୟାମିଲି ନେଇକି ଆସିବେ କିଏ, କିନ୍ତୁ ଅଣଛାତ୍ର ହଟାଯାଉ। କିନ୍ତୁ ଆଗେ ପ୍ରଥମ ଯେଉଁ ଆମର ଡ୍ରଗ୍ସ କାରବାର ହେଇଛି, 70 ଲକ୍ଷ ଟଙ୍କା ଧରା ହେଇଛି, ବସ୍ତିକି ଧରାଯାଉ। ପିଲାମାନେ ବସ୍ତି ପିଲା ଆସି ଏଠି ଡିଷ୍ଟର୍ବାନ୍ସ ହେଉଛି, ଆମ ଉତ୍କଳ ବିଶ୍ୱବିଦ୍ୟାଳୟର ବଦନାମୀ ହେଉଛି ଆଜ୍ଞା। ଛାତ୍ରମାନେ ବହୁତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, କଡ଼ା ନିୟମ କରାଯାଉ। କିନ୍ତୁ ଆ ପ୍ରତି ଉତ୍କଳ ବିଶ୍ୱବିଦ୍ୟାଳୟ ଆମର ଛାତ୍ରଛାତ୍ରୀମାନଙ୍କର ବହୁତ ଅସୁବିଧା ହେଉଛି। ପିଲା ବାହାରୁ ଆସିକିରି ଡ୍ରଗ୍ସ କାରବାର ଚାଲିଛି, ନିଶା ନିବାରଣ ଏଠି ନିଶା ଅଧିକା ମାତ୍ରାରେ ବଢ଼ି ଚାଲିଛି ଉତ୍କଳ ବିଶ୍ୱବିଦ୍ୟାଳୟ।
ଚିଠି ଲେଖିଲେ ଯେ କ୍ୟାମ୍ପସରୁ ଅଣଛାତ୍ର ହଟାଯାଉ। ଆମେ କହିଦେବାକୁ ଚାହୁଁଛୁ, କ୍ୟାମ୍ପସରେ କୌଣସି ଅଣଛାତ୍ର ବୋଲି ସଂଜ୍ଞା ନଥାଏ। କ୍ୟାମ୍ପସରେ ଆଇଦର ଆଲୁମିନି ଥାନ୍ତି, ନହେଲେ ପୂର୍ବତନ ଛାତ୍ର ହିଁ ଥାନ୍ତି। ଯିଏ ଏଠି ପାଠ ପଢୁଥିବ ତାଙ୍କର ହିଁ ଅଧିକାର ଥାଏ, ସିଏ ଏଠି ବୁଲି ପାରିବ। ୟୁନିଭର୍ସିଟି କାହା ବାପାର ନୁହଁ।
ନା, ସବୁ ପିଲାଙ୍କ ପାଖରେ ପଇସା ନାହିଁ। ଯଦି କିଏ ୟୁନିଭର୍ସିଟିରେ କାହା ପାଖରେ ରହିକି ପଢ଼ିଲା କୌଣସି ଗରିବ ପିଲା, ସେଇଠି ଅସୁବିଧା ହେଉଛି। ଯେଉଁମାନେ ଲକ୍ଷେ ଟଙ୍କା ଦରମା ପାଇଁ କ୍ୱାର୍ଟର 10,000 ଟଙ୍କା ଭଡ଼ା ଲାଗି, ସେଇଠି ଅସୁବିଧା ହେଉନି? ଯେଉଁମାନେ 1.5 ଲକ୍ଷ ଦରମା ପାଉଛନ୍ତି, କ୍ୱାର୍ଟର ଭଡ଼ା ନେଉଛନ୍ତି, ସେଇଠି ଅସୁବିଧା ହେଉନି? ଯଦି କେଉଁ ଚାଷୀ ଭାଇ କିମ୍ବା କେଉଁ କାହାର ଅସୁବିଧାରେ କିଏ ଆସିକି ଏଇଠି କାହା ପାଖରେ ଆଲୁମିନି କିମ୍ବା ଏକ୍ସ ଷ୍ଟୁଡେଣ୍ଟ ପାଠ ପଢ଼ିଲେ ସେଇଠି ଅସୁବିଧା ହେବ। ତାମାନେ ଏଇଟା କ'ଣ ଭିସିଙ୍କର ଅପାରଗତା? ଏଇଟା ଭିସିଙ୍କର ସେ ଏଇ ଯେଉଁ ନିୟମ, ଭିସି ଅଥରିଟି ମାନଙ୍କୁ ସପୋର୍ଟ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ସପୋର୍ଟ କରୁନାହାନ୍ତି। ତାହେଲେ ଯେଉଁମାନେ ଏଇଠି ଭଡ଼ା ଲଗାଉଛନ୍ତି ସେମାନେ ଅଣ୍ଡରଟେକିଂ ଦିଅନ୍ତୁ, ଆମେ ଭଡ଼ା ଲଗେଇଛୁ, ଯାହା ହବ ଆମେ ଦାୟୀ ରହିବୁ।
ବାଣୀବିହାର କ୍ୟାମ୍ପସରୁ 5 ଦିନ ତଳେ ଧରା ପଡ଼ିଲା ଡ୍ରଗ୍ସ, ଯୋଉ 70 ଲକ୍ଷ ଟଙ୍କା ଧରା ପଡ଼ିଲା, ସେଟା କ୍ୱାର୍ଟର ଯୋଉଠି ଷ୍ଟାଫ ମାନେ ରହୁଛନ୍ତି କ୍ୱାର୍ଟର ଧରା, କୋଉ ହଷ୍ଟେଲ ଧରା ପଡ଼ିନଥିଲା। ଷ୍ଟାଫ ମାନେ ଯୋଉଠି ରହୁଛନ୍ତି ତାଙ୍କ କ୍ୱାର୍ଟର ଡାଇଭର୍ଟ କରିବା ପାଇଁ କିଛି
ସିଧାସଳଖ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉଛି, ଆଉ କିଛି ନାହିଁ। ଯିଏ ଯାହା ନାଁରେ କ୍ୱାର୍ଟର ଲାଗିଛି ସିଏ ଆଗେ ଆରେଷ୍ଟ ହଉ।
ଟିକେ ଗୋଟେ ମିନିଟ୍। ତାଙ୍କୁ ଡାଇଭର୍ଟ କରିବା ପାଇଁ କିଛି ଏଠିକାର ନେକ୍ସଟ ସରକାରୀ ଦଳର ପିଲାମାନେ ଯେଉଁମାନେ ନିଜକୁ ବୁଲାଉଛନ୍ତି ଆମେ ଅମେକ ଦଳର, ମୁଁ କୋଉ ଦଳ ନାଁ ନେବାକୁ।